ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଚୀନ ଆଉ ଆମେରିକା ସମେତ 5ଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟ ଜାରି କରିଛନ୍ତି। ନମୁନାକୁ ଜେନମ୍ ସିକ୍ୱେନ୍ସ ପାଇଁ ପଠାଇବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଲେଖିଥିବା ଚିଠିରେ କୁହାଯାଇଛି, କରୋନାର ନୂଆ ଭ୍ୟାରିଏଣ୍ଟ ଜାଣିବା ପାଇଁ ଜେନମ୍ ସିକ୍ୱେନ୍ସିଂ ଜରୁରୀ। ଏଥିପାଇଁ ସମସ୍ତ ରାଜ୍ୟକୁ ନମୁନା ପଠାଇବା ଲାଗି କୁହାଯାଇଛି। ଏଥିସହ ରାଜ୍ୟଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କୋଭିଡ ଟିକାକରଣ ଅଭିଯାନର ମୁଖ୍ୟ ଏନ୍.କେ. ଆରୋରା କହିଛନ୍ତି, ପଡ଼ୋଶୀ ଚୀନରେ କରୋନା ବଢ଼ୁଥିଲେ ବି ଭାରତକୁ ସେଭଳି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଦେଶର ଟିକାକରଣ ହୋଇସାରିଛି। ଦୁନିଆରେ ଦେଖାଦେଇଥିବା ନୂଆ ଭ୍ୟାରିଆଣ୍ଟ ଭାରତରେ ମିଳିସାରିଛି, ତେଣୁ ସାବଧାନ ଜରୁରୀ। ଚୀନରେ ଏଯାଏଁ ଅନେକ ଲୋକଙ୍କର ଟିକାକରଣ ସରିନାହିଁ। ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି। ଜେଲ୍ ଭିତରେ ଥିବା ଗୋବିନ୍ଦ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା କୁହାଯାଉଛି। ଆଜି କୋର୍ଟରେ ହାଜର ହେବା ପୂର୍ବରୁ ବଲାଙ୍ଗୀରର କଣ୍ଟାବାଞ୍ଜି ଜେଲ୍ରେ ସେ ଆତ୍ମହତ୍ୟା କରିଛନ୍ତି। ଜେଲ୍ର ସେଲ୍ ପଛପଟେ ଥିବା ଗୋଟିଏ ଗଛରୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏସବୁ ଭିତରେ ଗୋବିନ୍ଦଙ୍କର ପତ୍ନୀ ସୁଷମା ସାହୁ ବିସ୍ଫୋରକ ବୟାନ ଦେଇ ଏହି ରହସ୍ୟକୁ ବଢ଼ାଇ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଗତକାଲି ରାତି 11ଟା ବେଳେ ଫୋନ୍ରେ ସେ କଥା ହୋଇଥିଲେ। ଆଜି ସକାଳୁ କାହିଁକି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ କରିଛନ୍ତି ସୁଷମା। ଏନେଇ କେ ଗାଁ ଥାନାରେ ଏତଲା ଦେଇଛନ୍ତି ଗୋବିନ୍ଦ ସାହୁଙ୍କର ପତ୍ନୀ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଛି। କଣ୍ଟାବାଞ୍ଜି ସବଜେଲରେ ଥିବାବେଳେ ଗୋବିନ୍ଦ ସାହୁଙ୍କର କେମିତି ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ମାମଲାର ତଦନ୍ତ କରିବେ। ସିଆଇଡି କ୍ରାଇମବ୍ରାଞ୍ଚର ଅନ୍ୟ 3 ଅଫିସରଙ୍କ ମଧ୍ୟ ତାଙ୍କ ସହିତ କଣ୍ଟାବାଞ୍ଜି ଯାଇଛନ୍ତି। ଏମାନଙ୍କ ଛଡ଼ା 10 ଜଣିଆ ଟିମ୍ରେ ଫରେନ୍ସିକ୍ ଆଉ ସାଇବର ଏକ୍ସପର୍ଟମାନେ ମଧ୍ୟ ଅଛନ୍ତି। ପ୍ରଶ୍ନ ଉଠୁଛି, ଜେଲ୍ ହାଜତ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ କେମିତି ଝୁଲି ପଡ଼ିଲେ ଜଣେ ବିଚାରାଧୀନ କଏଦୀ? ଗାମୁଛାରେ ଝୁଲି ପଡ଼ିବା ବେଳେ କେହି ଦେଖିପାରିଲେ ନାହିଁ କେମିତି? ସେପଟେ ଗୋବିନ୍ଦ ସାହୁ ହତ୍ୟା ମାମଲାରେ କଣ୍ଟାବାଞ୍ଜି ଜେଲ୍ର ୱାର୍ଡର ଅକ୍ଷୟ କୁମାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବନ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ସୂଚନା ଦେଇଛନ୍ତି। ମମିତା ମେହେର ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ଖବର ଆସିବା ପରେ ରାଜନୀତି ଜୋର ଧରିଛି। ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। ସେହିଭଳି ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିରୋଧୀଙ୍କର ଦାବିକୁ ନେଇ ଯୁକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ସେ କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ବିଚାରାଧୀନ ରହିଛି, ଆଉ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା କଥାକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ। ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ଆତ୍ମହତ୍ୟା ଭିତରେ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା, ମାହାଙ୍ଗା ମର୍ଡର ଘଟଣାରେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଦୁର୍ଘଟଣା, ଇତିଶ୍ରୀ ମୃତ୍ୟୁ ମାମଲାର ମୁଖ୍ୟ ଆସାମୀ ନେତ୍ରାନନ୍ଦ ଦଣ୍ଡସେନାଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେବା, ଏସବୁ ଏକ ସନ୍ଦେହଜନକ ପରିସ୍ଥିତି ତିଆରି କରିଛି ବୋଲି ବିରୋଧୀ ପକ୍ଷରୁ ଅଭିଯୋଗ କରାଯାଇଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଛାଡ଼ପତ୍ର ମାମଲାରେ ମଙ୍ଗଳବାର ଦିନ ପୁଣି ପରିବାର ଅଦାଲତରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରେ କୋର୍ଟରେ ଶୁଣାଣି ହୋଇଛି। କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ବର୍ଷା। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କର ଓକିଲ କୋର୍ଟକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଛନ୍ତି। କୋର୍ଟରେ ଉଭୟ ଓଡ଼ିଆ ଆଉ ଇଂରାଜୀରେ ଜେରା ହୋଇପାରିବ। ବର୍ଷା ସୁବିଧା ଅନୁଯାୟୀ ଭାଷା ବାଛିବା ପାଇଁ କୋର୍ଟ ଅନୁମତି ଦେଇଥିଲେ। ବର୍ଷା ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇଥିଲେ। ସେପଟେ ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା ସୋସିଆଲ ମିଡିଆରେ ସମ୍ମାନ, ମର୍ଯ୍ୟାଦା ଆଉ ଘରୋଇ ହିଂସାକୁ ନେଇ ନିଜର ମତ ରଖିଛନ୍ତି, ଯାହା ବେଶ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସପ୍ତମ ଶ୍ରେଣୀ ଛାତ୍ର ଅମୃତକୁ ଅପହରଣ କରିଥିବା 3 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସିନ୍ ରିକ୍ରିଏସନ୍ କରିଛି ନୟାଗଡ଼ ପୋଲିସ। କେମିତି ଅପହରଣ କରିଥିଲେ, ଅପହରଣ ପରେ କେଉଁଠି ଲୁଚାଇଥିଲେ, ଗୋଟି ଗୋଟି କରି ପୁରା ତଥ୍ୟ ହାସଲ କରିଛି ପୋଲିସ। 3 ଅଭିଯୁକ୍ତ ଗିରଫ ହେବା ପରେ ଅପହରଣ ପଛର ସତ ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତ ପ୍ରସାଦ ପଣ୍ଡା ଏବଂ ଦର୍ଶନ ପଣ୍ଡା ଦୁଇ ଭାଇ।
ଲୋନ୍ରେ ଏକ ବୋଲେରୋ ଗାଡ଼ି କିଣିଥିଲେ। ହେଲେ ଲୋନ୍ର କିସ୍ତି ଶୁଝିବା ପାଇଁ ଟଙ୍କାର ଅଭାବ ହେବାରୁ ଅମୃତଙ୍କୁ ଅପହରଣର ଷଡ଼ଯନ୍ତ୍ର ସେମାନେ କରିଥିଲେ। ଆଉ ଏଥିରେ ତୃତୀୟ ଅଭିଯୁକ୍ତ ସୁନୀଲ ପାଣିଗ୍ରାହୀ ସହଯୋଗ କରିଥିଲା। ରାଜସ୍ଥାନ ସରକାର ଗରିବଙ୍କୁ ଦେବେ ଶସ୍ତା ଗ୍ୟାସ୍। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଆସନ୍ତା ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ରାଜ୍ୟର କଂଗ୍ରେସ ସରକାର ଏଇଭଳି ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଏହାପରେ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇପାରିବ କି ନାହିଁ, ସେ ନେଇ ବିତର୍କ ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କର କହିବା ଅନୁସାରେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ଥିବାରୁ ଏଭଳି ଯୋଜନା ଓଡ଼ିଶାରେ ବି ଲାଗୁ ହେବାରେ କିଛି ଅସୁବିଧା ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଏକ ତୃତୀୟାଂଶ ଲୋକଙ୍କୁ ଏହି ସୁବିଧା ଦିଆଯାଇପାରେ। 2ରୁ 2.5 ହଜାର କୋଟିର ଅତିରିକ୍ତ ବୋଝ ଏଥିପାଇଁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାର ସକ୍ଷମ ଅଛନ୍ତି ଆଉ ମହିଳା, ଗରିବ ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ଟ୍ୱିଟର ଆଣିଲା ନୂଆ ଫିଚର। ଜଣାଶୁଣା ଭେରିଫାଏଡ୍ ଟ୍ୱିଟର ଆକାଉଣ୍ଟର ବ୍ଲୁ ଟିକ୍ ହଟି ଏଣିକି ହେଲା ଗ୍ରେ ଟିକ୍ ମାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନେକ ଜଣାଶୁଣା ବ୍ୟକ୍ତିଙ୍କର ଟ୍ୱିଟର ଆକାଉଣ୍ଟରେ ଏଣିକି ଆଉ ବ୍ଲୁ ରଙ୍ଗର ଟିକ୍ ମାର୍କ ଦେଖିବା ପାଇଁ ମିଳିବନି। ଏହିସବୁ ସ୍ଥାନରେ ଗ୍ରେ ରଙ୍ଗର ଟିକ୍ ମାର୍କ ସ୍ଥାନ ପାଇଛି। ସୂଚନା ଅନୁସାରେ ଟିକ୍ ମାର୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବ୍ଲୁ, ଗୋଲ୍ଡେନ୍ ଆଉ ଗ୍ରେ। ଏହି ତିନୋଟି ଭେରିଫାଏଡ୍ ଆକାଉଣ୍ଟ ପାଇଁ $8 ମୂଲ୍ୟ ବଦଳରେ ସାଧାରଣ ୟୁଜର୍ସ ବ୍ଲୁ ଟିକ୍ ପାଇପାରିବେ। ସେହିଭଳି ସରକାରୀ ଆକାଉଣ୍ଟ ପାଇଁ ଗ୍ରେ ଆଉ ବ୍ୟବସାୟିକ ଆକାଉଣ୍ଟ ପାଇଁ ମିଳିବ ଗୋଲ୍ଡେନ୍ ଟିକ୍। ତେବେ ଏହି ଦୁଇ ରଙ୍ଗ ପାଇଁ କେତେ ଟଙ୍କା ପୈଠ କରିବା ପାଇଁ ପଡ଼ିବ, ସେ ନେଇ ଟ୍ୱିଟର ପକ୍ଷରୁ କୌଣସି ସୂଚନା ଏବେ ସୁଦ୍ଧା ଦିଆଯାଇ ନାହିଁ। ରାଜଧାନୀରେ ମଶାଙ୍କର ରାଜୁତିକୁ ବନ୍ଦ କରିବା ପାଇଁ ବିଏମ୍ସି ଡ୍ରୋନ୍ ସହାୟତାରେ ମଶାମରା ଅଭିଯାନ ଆରମ୍ଭ କରିଛି। ଏବେ ଏହାକୁ ନେଇ ବିବାଦ ଆସିଛି। ବିନା ଅନୁମତିରେ ବିଏମ୍ସି ଡ୍ରୋନ୍ ଉଡ଼ାଇଛି ବୋଲି କହିଛି ବିମାନ ବନ୍ଦର ପ୍ରାଧିକରଣ। ବିମାନ ବନ୍ଦର ପ୍ରାଧିକରଣ ଏନେଇ ବିଏମ୍ସିକୁ ନୋଟିସ୍ ଦେଇ ରିପୋର୍ଟ ମାଗିଥିବାର ସୂଚନା ରହିଛି। ରାଜଧାନୀରେ ଡ୍ରୋନ୍ ଉଡ଼ାଇବା ପାଇଁ ହେଲେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଅନୁମତି ନେବା ଜରୁରୀ। ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ରହିଛି, ଯେଉଁଠି କେତେ ଉଚ୍ଚର ବିମାନ ଉଡ଼ିବ ସେ ନେଇ ଗାଇଡ଼ଲାଇନ୍ ରହିଛି। ତେଣୁ ଡିଜିସିଏ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଅନୁମତି ନେବା ଆବଶ୍ୟକ। ସେପଟେ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଡ୍ରୋନ୍ ଉଡ଼ାଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଅନୁମତି ନିଆଯିବ।